ହୋଟେଲ ମ୍ୟାରିଅଟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଡ. ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେଇ ଓଡ଼ିଶାର ଶିଳ୍ପ ସଂସ୍ଥା ଏବଂ ସ୍ଥାୟୀ ପରିବେଶ ବିଷୟରେ କହିଥିଲେ ଏବଂ ଏଥିସହିତ ପରିବେଶକୁ ଭଲ ଭାବରେ ପରିଚାଳନା କରୁଥିବା ଶିଳ୍ପମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ସେମିନାର ସଷ୍ଟେନେବଲ ଏନଭାୟରନମେଣ୍ଟ, ଏହି ସନ୍ଦର୍ଭ ଉପରେ ଆଜି ଯେଉଁ ଆଲୋଚନା ଚକ୍ରଟି ହେଉଛି, ଆମ ଗହଣରେ ଆମର କିନୋଟ୍ ସ୍ପିକର ଆଉ ଗେଷ୍ଟ ଅଫ୍ ଅନର ହେଉଛନ୍ତି ଡକ୍ଟର ମୁରୁଗେସନ। ସେ ହେଉଛନ୍ତି Member Secretary, Odisha State Pollution Control Board. ଆମ ଗହଣରେ ଅଛନ୍ତି ଶ୍ରୀ ବିନୋଦ କୁମାର, Chairman, Seminar on Sustainable Environment. He is also a retired IFS officer. Debabrata Panigrahi, CEO, convener of the seminar. ଆଉ ଗୋଟେ ପାଣିଗ୍ରାହୀ ଅଛନ୍ତି, ସୁଭାଷ ପାଣିଗ୍ରାହୀ, ସୁବ୍ରତ ପାଣିଗ୍ରାହୀ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ ଶିଳ୍ପ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଏବଂ ଆପଣ ଶିଳ୍ପକୁ ଆପଣ ପରିବେଶ ହିସାବରେ ଉଚିତ ଭାବରେ ମ୍ୟାନେଜ କରୁଛନ୍ତି ବୋଲିକି ବିଭାଗ ଆପଣଙ୍କୁ ଆଜି କିଛି ଆୱାର୍ଡ ଦେବା ପାଇଁ ଡାକିଛି। ସେଇ ମର୍ମରେ ଏହି କାର୍ଯ୍ୟକ୍ରମଟି ରଖାଯାଇଛି। ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ପ୍ରକୃତରେ ପରିବେଶ ଦୂଷିତ ହେଉଛି ନା ନାହିଁ। ପରିବେଶ ଭୟଙ୍କର ଦୂଷିତ ହେଉଛି। ପରିବେଶ ଭୟଙ୍କର ଦୂଷିତ ହେଉଛି। ପରିବେଶ କଣ ପାଇଁ ଦୂଷିତ ହେଉଛି, କିଏ କରୁଛି, that is second question. ଭଗବାନ ଯେତେବେଳେ ନଅଟି ଗ୍ରହ ସୃଷ୍ଟି କଲେ, ଯେତେବେଳେ ପୃଥିବୀ ସୃଷ୍ଟି କଲେ, ବୋଧେ ଆଉ କୋଉ ଗ୍ରହରେ ମନୁଷ୍ୟ ନାହାନ୍ତି। ପ୍ରାଣୀ ଥାଇପାରନ୍ତି କିମ୍ବା ଅନେକ ଷ୍ଟୋରି ବାହାରିପାରେ ଯେ ମଙ୍ଗଳ ଗ୍ରହରେ ଲୋକ ଅଛନ୍ତି କି ଚନ୍ଦ୍ରରେ ଲୋକ ଅଛନ୍ତି, ତା ନାକ ଏମିତିକା, କାନ ଏମିତିକା, ଆଖି ଏମିତିକା, କିନ୍ତୁ ଆଜି ପର୍ଯ୍ୟନ୍ତ କିଏ ଦେଖିନାହାନ୍ତି। ଯାହା ରିପୋର୍ଟରେ କୁହାଯାଉଛି ଯେ ଏ ନଅ ଗ୍ରହ ଭିତରେ ପୃଥିବୀ ଗୋଟେ ଗ୍ରହ, ଯୋଉ ଗ୍ରହରେ ସେଠି ପ୍ରାଣ ଥାଇକି ମନୁଷ୍ୟ ବଞ୍ଚିକି ରହିଛନ୍ତି। ଭଗବାନ ପୃଥିବୀ ସୃଷ୍ଟି କଲା ପରେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ପୃଥିବୀ ସୃଷ୍ଟି କରିଛନ୍ତି।
ବ୍ୟୁରୋ ରିପୋର୍ଟ, ONA ଖବର।